ରାଜସ୍ଥାନ ରାସ୍ତାକୁ ଓହ୍ଲାଉଛନ୍ତି ଲୋକ ତ ଯେତେ ଦେଲେ ଅଶାନ୍ତି ହେଉଛନ୍ତି। 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଗୋଟେ ଚାଷୀକି ବର୍ତ୍ତମାନ ଧାନ ଦେଇପାରିବ ସେ ମଣ୍ଡିରେ। ଆଉ ଗୋଟେ ଚାଷୀ କେତେ ଦେଲେ ଯାଇକି ଆପଣ ଶାନ୍ତି ହେବେ? ଇନପୁଟ୍ ସବସିଡ଼ି ଯଦି ହିସାବ କରିବା, ସେ ହିସାବ କଲେ ବର୍ତ୍ତମାନ ଗୋଟେ ଚାଷୀ ତାର ଧାନର ମୂଲ୍ୟ 2300 ଟଙ୍କା ପାଇଲା ପରେ ଆହୁରି 1,20,000 ଟଙ୍କା ଏକ୍ସଟ୍ରା ପାଇଲାଣି। ଏଥିରେ ଆମେ ଯେତିକି ତ ପୁଣି ଓଡ଼ିଶା ସାରା ସବୁ ଲୋକଙ୍କୁ ଆମେ ଚାଷୀକି ଦେଖିବୁ ନା ଗୋଟିଏ ଚାଷୀକି ଦେଖିବୁ, ତାର 50 ଏକର ଜମି ଅଛି ବୋଲି ସେ ଦେବ ଆପଣଙ୍କର ଅନଲିମିଟେଡ଼ ଧାନ? ତେଣୁ ଅଶାନ୍ତି ହେଲେ କେମିତି ହେବ? ଯେତିକି ପାଉଛନ୍ତି ସେ ଶାନ୍ତି ହେବା ଦରକାର ନା। ଆମେ 2,65,000 ଟନ୍ ମେଟେରିଆଲ ଉଠେଇ ସାରିଲୁଣି, ମାନେ ଚାଷୀଙ୍କଠୁ ରଖି ସାରିଲୁଣି। ମିଲର ମାନେ ମଧ୍ୟ 2,63,000 ଟନ୍ ଲକ୍ଷ ଟନ୍ ମାଲ ଧାନ ଉଠେଇ ସାରିଲେଣି। ତାପରେ ବି ଯଦି ଆପଣ କହିବେ ଯେ ଧାନ ଉଠା ହେଉନି, ଧାନ ତ ଯେମିତି ଉଠା କଥା ରେଗୁଲାର ଉଠା ହେଉଛି। ଆମେ 375 କୋଟି ଟଙ୍କା ଧାନର 2300 ଟଙ୍କା ହିସାବରେ ଚାଷୀଙ୍କୁ ପେମେଣ୍ଟ କରିସାରିଲୁଣି। 115 କୋଟି ଟଙ୍କା ମଧ୍ୟ ଇନପୁଟ୍ ସବସିଡ଼ି ଦେଇସାରିଲୁଣି। 500 କୋଟି ଟଙ୍କା ପାଖାପାଖି ଚାଷୀଙ୍କୁ ମଧ୍ୟ ପେମେଣ୍ଟ ବି ସରିଲାଣି। 24 ଘଣ୍ଟା ଭିତରେ ପେମେଣ୍ଟ ହେଉଛି। ସବୁ ତ ସରକାର ଯାହା କଥା ଦେଇଛନ୍ତି ସବୁ ତ ରେଗୁଲାର କରାହେଉଛି। 24 ଘଣ୍ଟା ଭିତରେ ଯେମିତି ପଇସା ଦେବା କଥା ଦିଆହେଉଛି, ଧାନ ଉଠା ହେଉଛି। କିଛି ବିରୋଧୀ ଲୋକ ଅଛନ୍ତି, ସେ ଆପଣ ଯଦି ଗୋଟେ ଶୂନ ଫଟକରା କେଉଁଠି ପଡ଼ିଗଲା, ସେ କହୁଛନ୍ତି ଗୋଟେ ବମ୍ ପଡ଼ିଗଲା କି ମିସାଇଲଟେ ପଡ଼ିଗଲା ଉପରୁ, ସେ କରିକି ଡିଷ୍ଟର୍ବାନ୍ସଟା କ୍ରିଏଟ୍ କରୁଛନ୍ତି। ତା ସାଙ୍ଗରେ କିଛି ଚାଷୀ ମଧ୍ୟ ତାଙ୍କ ଦଳରେ ଅଛନ୍ତି, ଯେଉଁମାନେ ଏ ଆନ୍ଦୋଳନକୁ ପ୍ରୋତ୍ସାହନ ଦେଉଛନ୍ତି।